ଇରାନ କଲା ବଡ଼ ଆକ୍ରମଣ। ଡ୍ରୋନ୍ ଆକ୍ରମଣରେ ୩ ଜଣ ଭାରତୀୟ ଆହତ ହୋଇଥିବା ସୂଚନା। ଫୁଜାଇରାହରେ ଥିବା ତୈଳ ଭଣ୍ଡାରରେ ଲାଗିଲା ନିଆଁ। ଆହତ ଭାରତୀୟଙ୍କର ଚିକିତ୍ସା କରାଯାଉଥିବା ସୂଚନା। ଫୁଜାଇରାହ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଜୋନ୍ କ୍ଷତିଗ୍ରସ୍ତ ହୋଇଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ ଇରାନ ୪ଟି କ୍ରୁଜ୍ ମିସାଇଲ୍ ନିକ୍ଷେପ କରିଥିଲା, ଯାହା ମଧ୍ୟରୁ ୩ଟିକୁ ୟୁଏଇର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ଆକାଶରେ ହିଁ ନଷ୍ଟ କରିଦିଆଯାଇଥିବା ବେଳେ ଚତୁର୍ଥଟି ସମୁଦ୍ରରେ ପଡ଼ିଥିଲା। ଫୁଜାଇରାହ ବନ୍ଦର ୟୁଏଇ ପାଇଁ ବୈଦେଶିକ ତୈଳ ରପ୍ତାନୀର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହୋଇଥିବାରୁ ଏହା ଉପରେ ଆକ୍ରମଣକୁ ଦେଶର ସୁରକ୍ଷା ପ୍ରତି ଏକ ଗୁରୁତର ବିପଦ ବୋଲି କୁହାଯାଉଛି। ଘଟଣାକୁ ନେଇ ୟୁଏଇ ବୈଦେଶିକ ମନ୍ତ୍ରାଳୟ ତୀବ୍ର ନିନ୍ଦା କରିବା ସହିତ ଏହାକୁ ବିଶ୍ୱାସଘାତକ ଆକ୍ରମଣ ବୋଲି ବର୍ଣ୍ଣନା କରାଯାଇଛି। ସାମରିକ ଉତ୍ତେଜନା ବଢ଼ୁଥିବା ବେଳେ ୟୁଏଇ ସ୍ପଷ୍ଟ କରିଛି ଯେ ନିଜର ଜାତୀୟ ସୁରକ୍ଷା ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାର ସମ୍ପୂର୍ଣ୍ଣ ଯଥାର୍ଥ ଅଧିକାର ତାଙ୍କର ରହିଛି। ଏ ଆକ୍ରମଣ ପରେ ଦୁବାଇ ଓ ଆବୁଧାବି ଭଳି ବଡ଼ ସହରରେ ସତର୍କ ସୂଚନା ଜାରି କରାଯାଇଛି। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର କଳା ବାଦଲ ଘନେଇଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଅସ୍ତ୍ରବିରତି ଭଙ୍ଗ ହେବା ପରେ ଇରାନ ପକ୍ଷରୁ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ଉପରେ ଏକାଧିକ ମିସାଇଲ୍ ଡ୍ରୋନ୍ ଆକ୍ରମଣ କରାଯାଇଛି। ତେବେ ଆକ୍ରମଣରେ ୩ ଜଣ ଭାରତୀୟ ନାଗରିକ ଆହତ ହୋଇଛନ୍ତି। ଫୁଜାଇରାହ ତୈଳ ଶିଳ୍ପାଞ୍ଚଳରେ ଆକ୍ରମଣ କାରଣରୁ ଭୟଙ୍କର ଅଗ୍ନିକାଣ୍ଡ ଘଟି ଅନେକ କିଛି କ୍ଷତି ହୋଇଛି। ପ୍ରଶାସନ ଦ୍ୱାରା ଉଦ୍ଧାର କାର୍ଯ୍ୟ ମଧ୍ୟ ସରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇର ଫୁଜାଇରାହରେ ହୋଇଥିବା ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ଆଉ ଏହି ଆକ୍ରମଣରେ ୩ ଜଣ ଭାରତୀୟ ନାଗରିକ ଆହତ ହୋଇଛନ୍ତି। ବେସାମରିକ ନାଗରିକ ଏବଂ ଭିତ୍ତିଭୂମିକୁ ଟାର୍ଗେଟ କରିବା ପାଇଁ ଅଗ୍ରହଣୀୟ ବୋଲି କହିଛନ୍ତି ମୋଦି। ଭାରତ ଏହି କଷ୍ଟକର ସମୟରେ ୟୁଏଇ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ସମସ୍ତ ବିବାଦର ସମାଧାନ ଆଲୋଚନା ଏବଂ କୂଟନୈତିକ ସ୍ତରରେ ହେବା ଉଚିତ ବୋଲି ସେ କହିଛନ୍ତି। ହରମୁଜ ପ୍ରଣାଳୀ ଦେଇ ନିରାପଦ ଏବଂ ଅବାଧ ପରିବହନ ଆଞ୍ଚଳିକ ଶାନ୍ତି ଏବଂ ବିଶ୍ୱ ଶକ୍ତି ସୁରକ୍ଷା ପାଇଁ ଅତ୍ୟନ୍ତ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏ ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଡ୍ରୋନ୍ ଆକ୍ରମଣରେ ୩ ଜଣ ଭାରତୀୟ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲର କୋର୍ଟ ଅମିନ ନିର୍ମଳେନ୍ଦୁ କବିଙ୍କୁ ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ଅମିନ। ଭାଲୁମୁଣ୍ଡା ଗାଁର ହରେକୃଷ୍ଣ ମେହେରଙ୍କ ଠାରୁ ଜମି ପାର୍ଟିସନ ବାବଦକୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କାବୁ କରିଛି। ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଭିଜିଲାନ୍ସ ଟିମ୍ ବଙ୍ଗୋମୁଣ୍ଡା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଲାଞ୍ଚ ଟଙ୍କା ନେଉଥିବା ବେଳେ ତହସିଲ କାର୍ଯ୍ୟାଳୟର କୋର୍ଟ ଅମିନ ନିର୍ମଳେନ୍ଦୁ କବି ଗିରଫ କରିଛି। ତେବେ ସୂଚନା ରହୁଛି ଯେ ସେ 15,000 ଟଙ୍କା ଲାଞ୍ଚ ନେଉଥିଲେ ଜମି ପାର୍ଟିସନ କରିବା ପାଇଁ, ଆଉ ସେତିକି ବେଳେ ସେ ଧରା ପଡ଼ିଲେ। ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି, ଅଧିକ ପଚରାଉଚରା ଚାଲିଛି। ଏ ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଛନ୍ତି। ତେଣୁ ନିର୍ମଳେନ୍ଦୁ କବିଙ୍କୁ ଲାଞ୍ଚ ନେବା ବେଳେ ହିଁ ଧରାଯାଇଛି। ଭିଜିଲାନ୍ସ ଟିମ୍ ଏ ବାବଦରେ ଅଧିକ ଖୋଳତାଡ଼ ଜାରି ରଖିଛି।